ଆକ୍ଚୁଆଲି ଆମେ ଡିସାଇଡ୍ କଲୁ ଆଉ ଅନଲାଇନରୁ ନ ଆଣିକି ଯାଇକି ଆଖପାଖରେ ବହୁତ ସାରା ଫର୍ଣ୍ଣିଚର ଦୋକାନ ଅଛି, ସେଠି ଦେଖିକି ଗୋଟେ ଭଲ ବେଡ୍ ଆଣିବା ପାଇଁ।
ତ ଆମେ ଆସିକି ପହଞ୍ଚିଗଲୁ ଅର୍ବାନ ଲାଡର ଫର୍ଣ୍ଣିଚରରେ। ସବୁ ତ ଭଲ ଦେଖାଯାଉଛି, ଆଉ ଖାଲି ପଇସା ଦରକାର, ପଇସା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଗୋଟେ ଖରାପ ବେଡ୍ ଆସିଛି, ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ। ଆଉ ତାପରେ 4-5 ଦିନ ହେଲାଣି ଆମେ ୱେଟ୍ ବି କରୁଛେ କେବେ ଆସିକି ନେବେ। ସେମାନେ ଆସିକି କହୁଛନ୍ତି ନେବେ ବୋଲି, କିନ୍ତୁ ନେଇନାହାନ୍ତି ଆଉ ରିଫଣ୍ଡ ବି କରିନାହାନ୍ତି। ମେ ବି ଟାଇମ୍ ଲାଗିବ ଟିକେ। ଡିସାଇଡ୍ କଲୁ ଆଉ ଅନଲାଇନରୁ ନ ଆଣିକି ଯାଇକି ଆଖପାଖରେ ବହୁତ ସାରା ଫର୍ଣ୍ଣିଚର ଦୋକାନ ଅଛି, ସେଠି ଦେଖିକି ଗୋଟେ ଭଲ ବେଡ୍ ଆଣିବା ପାଇଁ ଡିସାଇଡ୍ କଲୁ। ତ ଦେଖି ଆସିବା କ'ଣ କେମିତି ସବୁ ଅଛି ବେଡ୍, ଆଉ ତା ସହିତ ଅଲଗା କିଛି ବି ଜିନିଷ ଆଣିବାର ଅଛି, ସେଥିପାଇଁ ଆମେ ଟିକେ ବାହାରିଛୁ, ଦେଖିକି ଆସିବା, ଯଦି ଭଲ ଲାଗିଲା ତାହେଲେ ଆଣିବା। ତ ପତିଦେବ ଏବେ ବାହାରୁଛନ୍ତି ଆଉ ମୁଁ ଆପଣମାନଙ୍କୁ ଦେଖଉଛି ଖଟଟା ଏବେ କୋଉଠି ଅଛି। ଯାହା ହଉ ଆମେ ଇନଷ୍ଟଲ୍ କରିନଥିଲୁ। ଏଠି ଦେଖନ୍ତୁ, ଏଠି 3-4 ଦିନ ହେଲାଣି ଏପଟ ସେପଟ ହଉଛି, ଏ ରୁମ୍ରୁ ସେଠି, ସେଠୁ ଏଠି। ତ ଫାଇନାଲି ଭାବିଲୁ ଏଇ ବଙ୍ଗଳାରେ ରଖିଦେବୁ ଆଉ ସେମାନେ ଆସିଲେ ନେବେ। ତ ଏଠି ଦେଖନ୍ତୁ, କାହିଁକି ନା ପତିଦେବ ସବୁବେଳେ ରହୁନାହାନ୍ତି ନା, ଅଫିସ ଯାଉଛନ୍ତି, ସୁଟେବଲ ଜାଗାରେ ରଖିଦେଲେ ସେ ଆସିକି ନେଇଯିବେ। ତ ଏଇଠି ଦେଖନ୍ତୁ ଅଛି ସବୁ, ମାନେ ଅଧା ଆମେ ଖୋଲି ଦେଇଥିଲୁ ଆଉ ଅଧା ଖୋଲା ହେଇନଥିଲା। ଆଉ ତାର ସବୁ ପିରକ ଆଉ ଯୋଉ ସବୁ ମାନେ ଏତେ ସାରା ଏତେ ବଡ ଜରିରେ ଭରିକି ଦେଇଥିଲେ, ସେଗୁଡାକ ବି ସବୁ ୟାରି ଭିତରେ ହିଁ ଅଛି। ତ ଚାଲନ୍ତୁ ଦେଖିବା କୋଉ ଦିନ ଆସୁଛି ଆଉ ଇଏ କୋଉ ଦିନ ଯାଉଛି ଏଠୁ।
ତ ଆମେ ବି ବାହାରିଲୁ ଘରୁ। ତ ବାବୁ ବି ଆମର ରେଡି। ତ ମୁଁ ମନି ପ୍ଲାଣ୍ଟ ଗଛଟାକୁ ଦେଖ, କାନ୍ଥକୁ ଉଠେଇ ଦେଇଛି। ତ ସାଙ୍ଗମାନେ, ଆମେ ଆସିକି ଅନୁ ଫର୍ଣ୍ଣିଚରରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କଣ ସବୁ ଅଛି। ମୁଁ ତ ପୁରା ଖୁସି ଅଛି, କଣ କଣ ସବୁ ଅଛି ଦେଖିବା।
ତ ଏଇ ଅନୁ ଫର୍ଣ୍ଣିଚରରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ମୋ ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ। କିନ୍ତୁ ପ୍ରଥମେ ଆମେ ଯାଇକି ଏତେ ସାରା ଜିନିଷ ଦେଖିକିନା ବହୁତ ବଢ଼ିଆ ଲାଗିଥିଲା। ଟିକେ ପ୍ରାଇସ୍ ଅଧିକା କହିଥିଲେ, ତ ସେଥିଲାଗି ଆମେ ଅଲଗା କିଛି ଦୋକାନରେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଥିଲୁ। ସେଥିପାଇଁ ଏଠି ପ୍ରଥମେ ଦେଖି ଆସିଲା ପରେ ଆମେ ଅର୍ବାନ ଲାଡର ବୋଲି ଆଉ ଗୋଟେ ବି ଫର୍ଣ୍ଣିଚର ଦୋକାନ ଥିଲା, ସେଇଠିକି ଯାଇଥିଲୁ।
ତ ଆମେ ଆସିକି ପହଞ୍ଚିଗଲୁ ଅର୍ବାନ ଲାଡର ଫର୍ଣ୍ଣିଚରରେ। ତ ଏଠି ଚାଲନ୍ତୁ ଦେଖିବା କେମିତି କଣ ସବୁ ଜିନିଷ ଅଛି। ହେଲମେଟ ରଖିଦେ।
ଅର୍ବାନ ଲାଡରରେ ବି ବହୁତ ସାରା ଭଲ ଭଲ ଜିନିଷ ଥିଲା। ଆମର ଏଠି ଡାଇନିଂ ଟେବୁଲଟା ଆମ ବଜେଟ୍ ହିସାବରେ ଆସୁଥିଲା, କିନ୍ତୁ ଆକ୍ଚୁଆଲି ଏତେ ସୁନ୍ଦର ଲାଗିଲାନି। ଆଉ ଏଠିକା ବେଡ୍ କଥା କହିଲେ ବି ବହୁତ ସୁନ୍ଦର ସୁନ୍ଦର ଥିଲା। ପ୍ରାଇସ୍ ଟ୍ୟାଗ୍ରେ ତ ବହୁତ ଅଧିକା ଅଧିକା ମରା ହେଇଥିଲା, 80,000, 90,000। ଏଇ ଯୋଉ ବେଡ୍ ଆପଣମାନେ ଦେଖୁଛନ୍ତି, ଏସବୁର ପ୍ରାଇସ୍ ଲେଖା ହେଇଛି 90 ଲକ୍ଷେ ପାଖାପାଖି, କିନ୍ତୁ ମେ ବି ସେମାନେ ଡିସକାଉଣ୍ଟ କରିକି ଦଉଥିବେ। ଆଉ ଆମେ ଏଠି ବେଡ୍ଟା ବୁକ୍ କରିଦେଲୁ, ନବା କି ନାହିଁ ତ ଜାଣିନି, କିନ୍ତୁ କନଫ୍ୟୁଜ୍ ଅଛି ଟିକେ। ତ ବେଡ୍ ଗୋଟେ 25,000 ପାଖାପାଖି ଥିଲା, ସେଇଟା ଆମେ ବୁକ୍ କରିକି ଆସିଲୁ। ଆଉ ଏଇ ଯୋଉ ବେଡ୍ ଗୁଡ଼ା ପଡ଼ିଛି, ସେ ବି ବହୁତ ଅଧିକା ପ୍ରାଇସ୍ ସେମାନେ କହୁଥିଲେ। ଆଉ ଏଠିକାର ସୋଫା ବହୁତ ସୁନ୍ଦର ହେଇଥିଲା, ବହୁତରୁ କହିଲେ ମାନେ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆକ୍ଚୁଆଲି ଏଠି ଆମେ ବେଶୀ ସମୟ ରହିଲୁନି, ଆମେ ଟିକେ ପେପର ଫ୍ରାଏକୁ ବି ଯିବାର ଥିଲା, ସେଠିକି ଗଲୁ।
ତ ସେଠୁ ଦେଖିକି ଆସିକି ଆମେ ପେପର ଫ୍ରାଏକୁ ଆସିଛୁ। ଚାଲନ୍ତୁ ଦେଖିବା ଏଠି ସବୁ କଣ ଜିନିଷ ଅଛି।
ତ ପେପର ଫ୍ରାଏରେ ସବୁ କିଛି ଜିନିଷ ୱେବସାଇଟ୍ରେ ହିଁ ଦେଖେଇଲେ, ଆମେ ଚାହୁଁଥିଲୁ ଜିନିଷ ଦେଖିକି ଆଣିବା ପାଇଁ। ତ ଏଠି ତ କିଛି ଜିନିଷ ଦେଖେଇଲେନି, ତ ସେଥିଲାଗି ଆମେ ଏଠୁ ପଳେଇ ଆସିଲୁ ପୁଣି ସେଇଠିକି ଯୋଉଠିକି ଆମେ ପ୍ରଥମେ ଯାଇଥିଲୁ, ଅନୁ ଫର୍ଣ୍ଣିଚରକୁ, ଯୋଉଠି ବହୁତ ବଢ଼ିଆ ଜିନିଷ ଥିଲା।
ତ ସବୁଆଡ଼େ ବୁଲି ବୁଲିକି ଆସି ସାରିଲା ପରେ ଆମେ ପୁଣି ଅନୁ ଫର୍ଣ୍ଣିଚରରେ ଆସିକି ପହଞ୍ଚିଗଲୁ, କାହିଁକିନା ଏଠି ବହୁତ ଭେରାଇଟିର ଜିନିଷ ରଖିଛନ୍ତି ଆଉ ଦେଖିକି ଗୋଟେ ଜିନିଷ ଆଣିଲେ ଭଲ ଲାଗିବ। ତ ସେଥିଲାଗି ଆଉ ଥରେ ଆସିଗଲୁ। ଚାଲ ଦେଖିବା। ଆକ୍ଚୁଆଲି ଏଠି ଯୋଉ ଦେଖିକି ଯାଇଥିଲୁ ଡାଇନିଂ ଟେବୁଲଟା ବହୁତ ସୁନ୍ଦର ହେଇଛି, ତ ସେଥିପାଇଁ ଆସିଛୁ। ଆଉ
ମାନେ ଏଠି ଏତେ ସୁନ୍ଦର ଜିନିଷ ଅଛି ଯେ ମାନେ ଆଖି ଲାଖି ଯାଉଛି ଜିନିଷ ଗୁଡ଼ା। ତମକୁ କେମିତି ଲାଗୁଛି ଜିନିଷ ଗୁଡ଼ା? ହଁ, ଜିନିଷ ଦାମୀ ଯେମିତି ଦେଖା ବି ହଉଛି ସେମିତି।
ଯୋଉ ଜିନିଷଟା ଦେଖି ଯାଇଥିବ ସେଇଠି ହିଁ ମନେ ରହିଯିବ ନା। ତ ଏଠି ବହୁତ ଭେରାଇଟିର ସବୁ ଡାଇନିଂ ଟେବୁଲ୍ ଅଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଏଗୁଡ଼ା। ଆଉ ୟାର ପ୍ରାଇସ୍ ବି ହାତ ମାରି ହେବନି। ଏଗୁଡ଼ା ସବୁ 40, 45, 50 ଏମିତି ସବୁ ପ୍ରାଇସ୍ ଅଛି। ବହୁତ ବଢ଼ିଆ ହେଇଛି ଡାଇନିଂ ଟେବୁଲ୍। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ସବୁ ତ ଭଲ ହିଁ ଲାଗିବ ଆଉ। ତ ଏଇଟା ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ମାନେ ସବୁ ଦେଖିଲା ବେଳକୁ ଆଖିକି ହିଁ ସୁନ୍ଦର ଲାଗୁଛି। ଇଏ ଆସିକି ବସି ହେଇଛନ୍ତି। ଆମର ଆକ୍ଚୁଆଲି ଏଇଟା ପସନ୍ଦ ହେଇଛି, ସେଥିପାଇଁ ଏଇଟା ନେବା ବୋଲି ଆସିକି ବସି ହେଇଛନ୍ତି। ସାଙ୍ଗମାନେ, ଏଇ ହ୍ୱାଇଟ୍ଟା ବି ବଢ଼ିଆ ହେଇଛି। ସବୁ ତ ଭଲ ଦେଖାଯାଉଛି ଆଉ ଖାଲି ପଇସା ଦରକାର, ପଇସା। ସବୁ ବଢ଼ିଆ ହେଇଛି। ଏଇଟା କହୁଲେ 45, 60 ଏଗୁଡ଼ା କହୁଲେ। ଏଇ ଡାଇନିଂ ଟେବୁଲ୍ ହ୍ୱାଇଟ୍, ଉପରେ ମାର୍ବଲ ପଡ଼ିଛି ଯୋଉଟା, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଆଖପାଖରେ ଯେଉଁମାନେ ରହୁଛନ୍ତି ସେମାନେ ନିଶ୍ଚୟ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ହେଇଛି। ତମକୁ ଏଗୁଡ଼ା ଭଲ ଲାଗୁଛି ନା କ'ଣ ହ୍ୱାଇଟ୍ ବାଲା? ବେଶୀ ଦିନ ୟୁଜ୍ ହବନି ନା, ମାନେ ଛୋଟ ପିଲା ଯଦି ଭାଙ୍ଗି ଭୁଙ୍ଗା ଦେବେ ନା। ଏକୁ ସବୁ ସଜାଡ଼ିକି ରଖିବାଟା ହେଉଛି ବହୁତ ବଡ଼ କଥା ଏଗୁଡ଼ା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଅଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଆମ ବଜେଟର ବାହାରେ ଥିଲା। ଏଇସବୁ ଡାଇନିଂ ପ୍ରାୟ 50-60 କହୁଥିଲେ। ତ ତାପରେ ଆମେ ବେଡ଼୍ ବି ଯାଇଥିଲୁ ଏଠିକି ବି ଦେଖିବା ପାଇଁ। ଏଠିକା ବେଡ଼୍ ବି ମୋତେ ଭଲ ଲାଗିଲା। ଏଇ ଯେଉଁ ବେଡ଼୍ଟା ଆପଣମାନେ ଦେଖୁଛନ୍ତି, ୟାର କିଙ୍ଗ ସାଇଜ୍ ବେଡ଼୍କୁ ସେ କହିଲେ 24 ନା 25 ହଜାର। ତ ଆମେ ତ ଆଣିନାହୁଁ, କିନ୍ତୁ ଜିନିଷ ଦେଖିକି ଆସିଲୁ। ଆଉ ଆପଣମାନେ ଚାଲନ୍ତୁ ଆଗକୁ ଦେଖିବେ। ମୋର ଏତେ ସୁନ୍ଦର ହେଇଥିଲା ବେଡ଼୍, ପସନ୍ଦ ବହୁତ ଆସିଯାଉଥିଲା। ଏଠି ବହୁତ ହି ଭେରାଇଟି ପ୍ରକାର ଜିନିଷ ରଖିଛନ୍ତି। ଆଉ ଏଇଟା ତାଙ୍କର ଓନ୍ ମ୍ୟାନୁଫ୍ୟାକ୍ଚର, ମାନେ ତାଙ୍କର ନିଜେ ହିଁ ତିଆରି କରିକି ହିଁ ଜିନିଷ ରଖିଛନ୍ତି, ସେଥିଲାଗି ଏତେ ସାରା ଜିନିଷ ରଖିଛନ୍ତି। ଏଇ ବେଡ଼୍ଟା ସେମାନେ 50 ପାଖାପାଖି, 50,000 ପାଖାପାଖି କହିଲେ। ଆଉ ଯେଉଁ ତା ସାଇଡ଼୍ରେ ଯେଉଁ ଦୁଇଟା ବେଡ଼୍ ରଖିଛନ୍ତି, ଯେଉଁଟାକି ମୋର ପସନ୍ଦ ଆସୁଥିଲା, ସେଇଟା ହେଉଛି 30,000। ତ ସେଥିପାଇଁ ପତିଦେବ କହିଲେ ଆମେ ଜିନିଷ ଦେଖିକି ଯାଉଛେ, ତ ଆମେ ପରେ ଆସିକି ନେବା। ତ ଏବେ ଆମେ ଖାଲି ଡାଇନିଂ ଟେବୁଲଟା ନେଇଯିବା, ତାପରେ ଦେଖିବା ବେଡ଼୍ କଥା ଭାବିବା। ତ ଆମର ଡାଇନିଂ ଟେବୁଲ୍ ସିଲେକ୍ଟ ହେଇଯାଇଛି ଆଉ ଆମେ ଏଠି ୱେଟ୍ କରିଛୁ। ତାପରେ ଆଜି ଡେଲିଭରି ଦେବେ କହିଛନ୍ତି, ଦେଖାଯାଉ। ସମ୍ପର୍କ ଖାତାର ନାଁ ଲେଖା ଅଛି। ତ ଡାଇନିଂଟା ବୁକ୍ କରିସାରିଲା ପରେ ଆମେ ଏବେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡସକୁ। ତ ଆମେ ଏବେ ଯାଉଛୁ ରିଲାଏନ୍ସ ଟ୍ରେଣ୍ଡସକୁ, କାହିଁକିନା ଆମର ଗୋଟେ ଗିଜର ଆଣିବା।
ଡିଜିଟାଲ।
ରିଲାଏନ୍ସ ଡିଜିଟାଲ ଆସିଛୁ, ଚାଲନ୍ତୁ ଦେଖିବା। ସେ ତ ରାସ୍ତାରେ ଖାଲି ଗାଡ଼ି ଘୋଡ଼ା ଯାଉଛି, ଶୁଭୁନଥିବ କିଛି।
ତ ସାଙ୍ଗମାନେ, ଏବେ ମୁଁ ଭିଡ଼ିଓରେ କହୁଥିଲି ଯେ ଆମେ ଏବେ ଯାଉଛୁ ରିଲାଏନ୍ସ ଡିଜିଟାଲକୁ, ସେଇଠୁ ଆମର ଗୋଟେ ଗିଜର ଆଣିବାର ଥିଲା। ତ ଭିଡ଼ିଓରେ ମେ ବି ଶୁଣା ହେଉନଥିବ, କାହିଁକିନା ବହୁତ ହି ଜୋରରେ ଗାଡ଼ିର ସାଉଣ୍ଡ ଆସୁଥିଲା। ତ ଏଇଠୁ ଆମେ ଗିଜର ଆଣିସାରି ଘରକୁ ଫେରିଲୁ।
ତ ସାଙ୍ଗମାନେ, ଆମେ ଗିଜରଟା ତ ନେଇ ଆସିଲୁ ଆଉ ସେ ଡାଇନିଂ ଟେବୁଲଟା କିଛି ସମୟ ପରେ ଡେଲିଭରି ହେବ। ତ ଆମେ ଗିଜରଟାକୁ ନେଇକି ଏବେ ଘରକୁ ଯାଉଛୁ। ତ ଘରେ ଡାଇନିଂ ଟେବୁଲଟା ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଭୋକ ବି ଜୋରସେ ଲାଗିଲାଣି, ଚାଲ। ତ ସାଙ୍ଗମାନେ, ଆସିଗଲା ଆମର ଡାଇନିଂ ଟେବୁଲ, ଗେଟ୍ ପାଖରେ ଆସିଛି। ତ ଆସିଗଲା ଆମର ଡାଇନିଂ ଟେବୁଲ। ଏଇଟା ହଠାତ୍ ଶୀଘ୍ର ଆସିଗଲା। ମୁଁ ବହୁତ ଖୁସି, ଆସିଗଲା ଫାଇନାଲି। ତ ଏବେ ତିନିଟା ଚେୟାର ଆସିଯାଇଛି।
ତ ସାଙ୍ଗମାନେ, ଡାଇନିଂ ଟେବୁଲ୍ ତ ଆମର ଜାଗାରେ ପଡ଼ିଯାଇଛି। ତ ୟାର ପ୍ରାଇସ୍ କହିବାକୁ ଗଲେ 26,000 ନେଲେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆକ୍ଚୁଆଲି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ଦିନରୁ ଭାବୁଥିଲି ଡାଇନିଂ ଟେବୁଲ୍ ଆଣିବି ବୋଲି। ତ ବହୁତ ଦିନରୁ ୱେଟ୍ କରିସାରିଲା ପରେ ଫାଇନାଲି ଆଜି ଆସିଗଲା ଆମର। ଆମେ ଗୋଟେ ଅନଲାଇନ୍ ବି ଅର୍ଡ଼ର କରିଥିଲୁ, କିନ୍ତୁ ସେଟାକୁ କିଛି ପ୍ରୋବ୍ଲେମ୍ ପାଇଁ ବି କ୍ୟାନସଲ୍ କରିବାକୁ ପଡ଼ିଥିଲା। ପୁଣି ବହୁତ ଟେନସନ୍ ଭିତରେ ଥିଲି ଯେ ଆଣିପାରିବି କି ନାହିଁ। ଯାହା ହଉ, ଫାଇନାଲି ନେଇ ଆସିଲି। ଆଉ ମୁଁ କହୁଛି ମୁଁ ନେଇ ଆସିଲି, କାହିଁକି ନା ପତିଦେବ ତ ସବୁ ଜିନିଷରେ ପେମେଣ୍ଟ କରନ୍ତି, ଆପଣମାନେ ଜାଣିଥିବେ। ଯେହେତୁ ସେ ଜବ୍ କରୁଛନ୍ତି, ଘରର ଯେକୌଣସି ଜିନିଷ ଯାହା ବି ହେଲେ ସେ ହିଁ ଅର୍ଡ଼ର କରନ୍ତି ଆଉ ସେ ହିଁ ପେମେଣ୍ଟ କରନ୍ତି। କିନ୍ତୁ ଏଇ ଜିନିଷଟାରେ ମୋର ରହିଛି ଇନଭେଷ୍ଟମେଣ୍ଟ, କାହିଁକି ନା ମୁଁ ଚାହୁଁଥିଲି ମୋ ଘରେ ଗୋଟେ ପଡ଼ୁ ଡାଇନିଂ ଟେବୁଲ୍। ତ ସେଥିଲାଗି ମୋ ପାଖରେ କିଛି ପଇସା ଥିଲା ଆଉ ଇନଷ୍ଟାଗ୍ରାମରୁ ଆଉ ୟୁଟ୍ୟୁବରୁ କିଛି ତ ପେମେଣ୍ଟ ଥିଲା ମୋ ପାଖରେ। ତ ସେଥିଲାଗି ମୋ ଇନକମ୍ରେ ଏଇଟା ମୁଁ ଆଣିଲି। ଛୋଟିଆ EMI ବି ହେଇଛି। ତ ଏଇଥିପାଇଁ ମୁଁ ବେଶୀ ଖୁସି ଯେ ଯାହା ହଉ ମୁଁ ମୋ ନିଜ ଇନକମ୍ରେ କିଛି ଆଣିପାରିଛି ଘରକୁ। ଆଉ ସେଇ ଜିନିଷରେ ମୁଁ ବେଶୀ ଇମୋସନାଲ୍ ଆଟାଚ୍ ହେଇଯାଏ, ଯେଉଁଥିରେ ମୁଁ କିଛି ଜିନିଷ ମୋ ହିସାବରେ କରିପାରେ। ତ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ତ ପତିଦେବ ବି କହୁଥିଲେ, ଏତେ ଗୋଟେ କ'ଣ ଏମିତି ହଉଛ? ମୁଁ ସିରିୟସଲି ମୁଁ ମୋ ଖୁସିଟାକୁ ସବୁବେଳେ ଏକ୍ସପ୍ରେସ୍ କରେ। ମୁଁ ଯେତେବେଳେ ଦୁଃଖ ରହେ ବି ମୋ ଦୁଃଖଟାକୁ ଏକ୍ସପ୍ରେସ୍ କରେ, ଆଉ ମୁଁ ଖୁସି ରହିଲେ ମୋ ଖୁସିକୁ ବି ଏକ୍ସପ୍ରେସ୍ କରେ। କାହିଁକିନା ମୁଁ ଇଣ୍ଟ୍ରୋଭର୍ଟ ନୁହେଁ, ମୁଁ ବହୁତ ହି ଏକ୍ସଟ୍ରୋଭର୍ଟ। ମୋ ଫିଲିଙ୍ଗସକୁ ମୁଁ ବହୁତ ହି ମାନେ ସେୟାର କରିଦିଏ। ତ ସେଥିଲାଗି ମୁଁ ଆଜି ବହୁତ ଖୁସି ଅଛି। ସେଥିପାଇଁ ଆପଣମାନଙ୍କ ସହିତ ବି ମୋର ଫିଲିଙ୍ଗ ସେୟାର କରିଦେଲି। ଯେହେତୁ ମୁଁ ନିଜେ ଜିନିଷଟା ଆଣିଛି ଆଉ ମୁଁ ନିଜେ ପେମେଣ୍ଟ କରିବି, ସେଥିଲାଗି ବି ମୁଁ ବହୁତ ଖୁସି ଅଛି। ତ ଆପଣମାନଙ୍କୁ ମୋର ଏଇ ଡାଇନିଂ ଟେବୁଲଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ବି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ବି କମେଣ୍ଟ କରିକି କହିବେ। ଆଉ ତ ଆପଣମାନେ ମୋର ଏଇ ବ୍ଲଗ୍ ଗୁଡ଼ାକୁ ଭଲ ପାଉଛନ୍ତି କି ନାହିଁ, ସେଇଟା ବି ନିଶ୍ଚୟ କମେଣ୍ଟ କରିକି କହିବେ। କାହିଁକିନା ମୋର ଡେଲି ଲାଇଫ୍, ମୋ ଡେଲି ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ। ତ ଏଇଠି ଦେଖନ୍ତୁ, ପତିଦେବ ଯାହା କିଛି କାଚ ଗ୍ଲାସ୍ ଆଉ ଆମ୍ବର ଯେଉଁ ରଖିବା ପାଇଁ ଯେଉଁ ପାଛିଆ ଭଳିଆ ହେଇଛି, ତା ଭିତରେ ଆଣିକି ସବୁ ରଖୁଥିଲେ। ତ ଏଇଠି ମୋର ବ୍ଲଗ୍ଟାକୁ ଶେଷ କଲି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।